ତମେମାନେ ଯେଉଁ ସୋ କଲ୍ଡ ଇନଫ୍ଲୁଏନ୍ସର ମାନଙ୍କୁ ଫଲୋ କରୁଛ ଆଉ ଫୁଡ ବ୍ଲଗର ମାନଙ୍କୁ, ତାଙ୍କ ଚେହେରା କେବେ ଦେଖିଛ? ସିଏ ସବୁ ତ କାହାର ଏଡ଼ିକି ବଡ଼ ମାନେ ପେଟ ଏମିତି ବାହାରିଛି, କାହାର ଗୋଟେ ଏମିତି ମେଦା ଭଳିଆ ହେଇଛି, କିଏ ପାଣି ଟାଙ୍କି ଭଳିଆ, କିଏ ଗେଣ୍ଡା ଭଳିଆ ଘୁଷୁରୁଛି। ସିଏ କହୁଛି, "ଆଜ୍ଞା ଗାଇସ୍, ଦେଖନ୍ତୁ, ମୁଁ ଏଠିକି ଆସିଛି ଖାଇବାକୁ, ଏଠି ଆଜ୍ଞା ମଟନଟା ବହୁତ ବଢ଼ିଆ।" ଆଉ ଯେଉଁ ଆମର ବାର୍ବିକ୍ୟୁ ନେସନ୍ 15 ଥର ଲେଖା ଯାଉଛନ୍ତି। ସିଏ କ'ଣ ଇନଫ୍ଲୁଏନ୍ସର? ତାଙ୍କୁ କୁହାଯାଏ ଇନଫ୍ଲୁଏନ୍ସର, ତାଙ୍କୁ କୁହାଯାଏ ଇନଫ୍ଲୁଏନ୍ସର, ସିଏ ଇନଫ୍ଲୁଏନ୍ସର ନୁହନ୍ତି। ଆଉ ତମେ ଯିଏ ତାଙ୍କ ଭିଉଅର ଯିଏ, ତମେ ତାଙ୍କ ଉପରେ ମୁତ କୁହ, ଭାଇ, ତମେ ଆଗ ନିଜକୁ ନିଜେ ଠିକ୍ କର। ତମେ କୋଉ ଭଳିଆ ଦେଖାଯିବା ଦରକାର, ତମ ପର୍ସନାଲିଟି କ'ଣ, ତମେ ଆମକୁ ଇନଫ୍ଲୁଏନ୍ସ କ'ଣ କରିବ? ତମ ପାଖରେ କ'ଣ କ୍ୱାଲିଟି? ତମେ ଖାଲି ଦେଖେଇଦେବ, "ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆସନ୍ତୁ, ଏଇଠି ଖାଆନ୍ତୁ ଆଉ ସକାଳେ ଯାଇ ହଗନ୍ତୁ।" ମାନେ ଏଇଟା ହେଲା ଇନଫ୍ଲୁଏନ୍ସରର ମାନେ କାମ। ସିଏ ତମକୁ କ'ଣ ମୋଟିଭେଟ୍ କ'ଣ କରୁଛନ୍ତି ତମ ଲାଇଫରେ? କିଛି ଅଛି? କିଛି ନାହିଁ, ନଥିଙ୍ଗ। କିନ୍ତୁ ତମେ ତାଙ୍କୁ ଫଲୋ କରୁଛ। ଭାଇ, ଇଏ ଭାଇ ମାନେ ତାକୁ ଗୋଟେ କୋଉଠି କିଏ, ମୁଁ ରାସ୍ତାରେ ଦେଖିଲି ଗୋଟେ ଇନଫ୍ଲୁଏନ୍ସର ଏଠି ଆସିଥିଲେ ଓଲା ସୋରୁମରେ କିଣିବାକୁ, ଗୋଟେ କଟକର ଗୋଟେ ମୋଟାଟାଏ, ତା ପାଖରେ ଯାଇକି ଫଟୋ ଉଠାଉଛନ୍ତି। ମୁଁ ତାଙ୍କୁ ବାଳରେ ବାସି ବାଳରେ ସେଗୁଡ଼ାକୁ ଖାତିରି କରେନି। ଇନଫ୍ଲୁଏନ୍ସର ଯଦି ଦେଖିବା, ମୁଁ ତମକୁ ଇଣ୍ଡିଆର କି ଓଡ଼ିଶାର ଇନଫ୍ଲୁଏନ୍ସର ଲିଷ୍ଟ ଦେବି, ତମେ ତାଙ୍କୁ ଦେଖ, ସେ କୋଉ ଭଳିଆ, ତାଙ୍କ କଥା କହିବାର ଶୈଳୀ, ତାଙ୍କ ଫିଜିକ୍ସ, ସିଏ କେମିତି ତମକୁ ଲାଇଫରେ ଆଗକୁ ଯିବା ପାଇଁ ହେଲ୍ପ କରିବେ, ତାଙ୍କୁ ଦେଖ। ମୁଁ ଠିକ୍ କହିଲି, ଭୁଲ କହିଲି, କମେଣ୍ଟ ମାଧ୍ୟମରେ ଜଣାଅ।